ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀମାନେ କେଉଁ କାମ କଲେ ତାଙ୍କ ସ୍ୱାମୀ ହୋଇଥାନ୍ତି ଦାଣ୍ଡର ଭିକାରୀ, ତାଙ୍କର ଜୀବନ ହୋଇଥାଏ ସର୍ବନାଶ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ନାରୀଙ୍କୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନାଯାଏ। ସେଥିପାଇଁ ନାରୀମାନେ ଯଦି ଘର ଭିତରେ କିଛି ଭୁଲଭାଲ କାମ କରନ୍ତି, ତାହେଲେ ଘରେ ସର୍ବଦା ଧନର ଅଭାବ ଦେଖା ଦେଇଥାଏ, ଯାହାଦ୍ୱାରା ସ୍ୱାମୀର ବହୁତ ଧନ ଅଭାବ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ନାରୀମାନଙ୍କ ଏହି କେତୋଟି ଭୁଲ ବିଷୟରେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ନାରୀମାନେ ସର୍ବଦା ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ଦରକାର। ଆପଣମାନେ ଯଦି ପିନ୍ଧୁଥିବେ ତାହେଲେ ବହୁତ ଭଲ କଥା, କିନ୍ତୁ ବହୁତ ନାରୀ ମଝି ସିନ୍ଥିରେ ପିନ୍ଧିବା ବଦଳରେ ସାଇଡ଼ରେ ଲଗାନ୍ତି। ଏହାଦ୍ୱାରା ଘରର ବହୁତ କ୍ଷତି ହୋଇଥାଏ। ସ୍ତ୍ରୀମାନେ ସର୍ବଦା ମଝି ସିନ୍ଥିରେ ଲଗାଇବା ଶିଖନ୍ତୁ। ବହୁତ ଜଣ ପୂଜା ଅର୍ଚ୍ଚନା କଲାବେଳେ ଖାଲି ଚଟାଣରେ ବସି ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ବହୁତ ଭୁଲ ଅଟେ। କେବେ ବି ଖାଲି ଚଟାଣରେ ବସି ପୂଜା ଅର୍ଚ୍ଚନା କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଭଲ ସମୟ ଖରାପ ନ ହେବ। ପୂଜା କଲାବେଳେ ସର୍ବଦା କାଠ ପିଠାରେ ବସି ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ଉନ୍ନତି ହୋଇଥାଏ। ବହୁତ ଜଣ ନାରୀ ଗାଧେଇଲା ସମୟରେ ଦେହରେ କପଡ଼ା ନ ରଖି ଉଲଗ୍ନ ହୋଇ ଗାଧେଇଥାନ୍ତି। ଏହା ବହୁତ ଭୁଲ ହୋଇଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ବହୁତ ଶୀଘ୍ର ଘରକୁ ମାଡ଼ି ଆସିଥାଏ। ଚେଷ୍ଟା କରିବେ ବାଥରୁମ୍ କିମ୍ବା ଯେଉଁଠି ସ୍ନାନ କରୁଛନ୍ତି, ସବୁବେଳେ ଦେହରେ କପଡ଼ା ରଖି ଗାଧେଇବେ। ମନେ ରଖନ୍ତୁ, ଗୁରୁବାର ଦିନ ସନ୍ଧ୍ୟା ସମୟରେ ଯଦି କାନ୍ଥରେ ଝିଟିପିଟି ଦେଖୁଛନ୍ତି, ତାହେଲେ ଠାକୁର ଘରେ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କ ପରିବାରରେ ବହୁତ ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଭିଡ଼ିଓ ମାଧ୍ୟମରେ ଏମିତି କିଛି ନୂଆ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।